Friends, welcome to BBN Study and Research Center. ଆଜି ଏକ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ବାରେ ଡିସ୍କସ୍ କରିବା। କ'ଣ? ଆଉଟସୋର୍ସିଂ ପୋଷ୍ଟ ଗୁଡ଼ିକ ନିଯୁକ୍ତି, ପେ ସ୍କେଲ୍, ସମାନ କାମକୁ ସମାନ ଦରମା ପ୍ରତି ଗୁରୁତ୍ୱପୂର୍ଣ୍ଣ ବିଷୟ। ତ ଏହି ବିଷୟରେ ଆମେ ଡିସ୍କସ୍ କରିବା କି କେବେ ଆଉଟସୋର୍ସିଂ କର୍ମଚାରୀମାନେ ସମାନ କାମକୁ ସମାନ ଦରମା ପାଇପାରିବେ ଏବଂ କେମିତି ସେମାନେ ରେଗୁଲାର ହେବେ। ଏହା ବିଧାନସଭାରେ ପ୍ରଶ୍ନ ଉଠାଇଛନ୍ତି ଏବଂ କିଏ ପ୍ରଶ୍ନ ଉଠାଇଛନ୍ତି ଓ କାହିଁକି ଉଠାଇଛନ୍ତି, ତା ବିଷୟରେ ଡିସ୍କସ୍ ବା ଡିଟେଲ୍ସ ଡିସ୍କସ୍ କରିବା। ତାପରେ କିଛି ପୋଷ୍ଟ ଗୁଡ଼ା ଦେଖିଦେବା। କ'ଣ ଅବେଶ ଠାକୁର କହିଛନ୍ତି? ଅସହାୟ କର୍ମଚାରୀମାନଙ୍କ ଲାଗି ବିଧାନସଭାରେ ସ୍ୱର ଉଠାଇଥିବାରୁ ଓଡ଼ିଶାର ଆଉଟସୋର୍ସିଂ କର୍ମଚାରୀ ମହାସଂଘ ତରଫରୁ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ତ କାହାକୁ? ସୋଫିଆ ମ୍ୟାଡ଼ାମକୁ ଏହା ଧନ୍ୟବାଦ ଜଣାଇଛନ୍ତି। କାହିଁକି ନା ସୋଫିଆ ମ୍ୟାଡ଼ାମ୍ ହିଁ ଥିଲେ ଯେ ଓଡ଼ିଶାରେ ବା ବିଧାନସଭାରେ ଏହା ଉଠାଇଥିଲେ କି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଅନୁରୋଧ, ଦୟାକରି ଓଡ଼ିଶାର ଆଉଟସୋର୍ସିଂ ଭଳି ଗୃହ ପ୍ରଥା ଉଚ୍ଛେଦ କରିବା ସହ ସମସ୍ତ ବିଭାଗରେ କାର୍ଯ୍ୟରତ କର୍ମଚାରୀଙ୍କୁ ସ୍ଥାୟୀ କରନ୍ତୁ ଏବଂ ବହୁ ବର୍ଷ ଧରି ସେବା ଯୋଗାଇ ଯୋଗାଇ ଛୋଟେଇ ହେଇଥିବା ଆଉଟସୋର୍ସିଂ କର୍ମଚାରୀଙ୍କୁ ପୁନଃନିଯୁକ୍ତି ଦିଅନ୍ତୁ। ଏହା ମଧ୍ୟ ସ୍ୱର ଉଠାଇଥିଲେ। ତ ଯେଉଁମାନେ ଛୋଟେଇ ହେଇଥିଲେ, ସେମାନେ ମଧ୍ୟ ପୁନଃନିଯୁକ୍ତି ପାଇବାର ସମ୍ଭାବନା ବହୁତ ଅଛି। କିନ୍ତୁ ଏହା ମୁଖ୍ୟମନ୍ତ୍ରୀ ଚାହିଁଲେ। କିନ୍ତୁ ସରକାର ଏବେ 3 ମାସ ବି ହେଇନାହିଁ, ତ ନିଶ୍ଚୟ ଟିକେ ଅପେକ୍ଷା କରିବେ। ଆଗର ଗତ ସରକାର ଯେଉଁଟା ଥିଲେ, ତାହା ତ ସେମାନେ କରିବାକୁ ଦେଉନଥିଲେ ବା କରିବାକୁ ଚାହୁଁନଥିଲେ। ଯେଉଁ ଲୋକ ଯେଉଁଠି ଅଛି ସେଇଠି ଥାଉ, ଗରିବ ଲୋକ ଗରିବ ହୁଅନ୍ତୁ, ଧନୀ ଲୋକ ଗରିବ ହୁଅନ୍ତୁ, ତାହା ହିଁ ଚାହୁଁଥିଲେ। କିନ୍ତୁ ଏବେ ସରକାର ବଦଳି ଯାଇଛନ୍ତି, ତ ତାଙ୍କୁ ଟିକେ ସମୟ ଦିଅନ୍ତୁ ଏବଂ ନିଶ୍ଚିତ ଆପଣମାନେ କ'ଣ ଆନ୍ଦୋଳନ ମାଧ୍ୟମରେ ବା କ'ଣ ସୋସିଆଲ ମିଡ଼ିଆ ମାଧ୍ୟମରେ ନିଶ୍ଚୟ ମୁଖ୍ୟମନ୍ତ୍ରୀ ପାଖକୁ ପତ୍ର ଲେଖନ୍ତୁ ବା ମେଲ୍ କରନ୍ତୁ, ଯାହାଦ୍ୱାରା କି ଆଉଟସୋର୍ସିଂ କର୍ମଚାରୀ ବା ଯେଉଁମାନେ କଣ୍ଟ୍ରାଚୁଆଲରେ ଅଛନ୍ତି, ସେମାନେ ରେଗୁଲାର ହେଇଯିବେ ଏବଂ ଯେଉଁ ଆଉଟସୋର୍ସିଂ କର୍ମଚାରୀମାନେ ଯେଉଁମାନେ ରେଗୁଲାର ହେବା ବା ଛୋଟେଇ ହେଇଥିଲେ, ସେମାନେ କେମିତି ପୁନର୍ନିଯୁକ୍ତି ପାଇବେ। ଆସନ୍ତୁ ଡିଟେଲ୍ସରେ ଭିଡ଼ିଓଟିକୁ ଦେଖିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ପ୍ରଥମ ଥର ଭିଜିଟ୍ କରୁଥିଲେ, ନିଶ୍ଚୟ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବା ସହିତ ଚ୍ୟାନେଲକୁ ବହୁ ବା ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବେ। ଆପଣଙ୍କ ଗୋଟିଏ ସବସ୍କ୍ରାଇବ୍ ମୋ ପାଇଁ ମୋଟିଭେସନ୍ ହେବ ଏମିତି ନୂଆ ନୂଆ ଗଭର୍ଣ୍ଣମେଣ୍ଟ ଜବ୍ ରିଲେଟେଡ଼୍ ସହିତ ଇଣ୍ଟରେଷ୍ଟିଂ ଇନଫର୍ମେସନ୍ ଆଣିବା ପାଇଁ। ତ ଆସନ୍ତୁ ଡିଟେଲ୍ସରେ ସେ ଭିଡ଼ିଓଟିକୁ ଦେଖିବା।
ମଧ୍ୟ ଯେତେବେଳେ ଚିଫ୍ ଥିଲେ ବିଜେପି ଦଳରେ, କ୍ଲିୟରଲି ବାଇଟ୍ ଦେଇଛନ୍ତି କି ସେ ବିଧାନସଭା ଭିତରେ, ବିଧାନସଭା ବାହାରେ ବିରୋଧ କରି ଚାଲିବେ, ଯେପର୍ଯ୍ୟନ୍ତ ଆଉଟସୋର୍ସିଂ ପୋଷ୍ଟ ଗୁଡାକ ରିପିଲ ନ କରାଯାଉ ଆଉ ଯେପର୍ଯ୍ୟନ୍ତ ସେଇ ପିଲାମାନଙ୍କୁ ରେଗୁଲାରାଇଜ ନ କରାଯାଉ। ଆଉ ଯେତିକି ଏମ୍ପ୍ଲୟିଜକୁ ବାହାର କରାଯାଇଛି, ଆଉଟସୋର୍ସିଂ ଏମ୍ପ୍ଲୟିଜକୁ, ତାଙ୍କୁ ମଧ୍ୟ ଆଉଥରେ ରିଏଙ୍ଗେଜ କରିବା ପାଇଁ ସମାନ equal pay, equal work, equal pay, ଯୋଉଟା ମଧ୍ୟ ଆପଣଙ୍କର ଯୋଉ 21 ପ୍ରମିସେସ୍ ଅଛି, ସେ ପ୍ରମିସେସ୍ ର ଗୋଟେ ପ୍ରତିଶ୍ରୁତି ବି ଅଛି କି କ୍ଲିୟରଲି ଲେଖା ହେଇଛି କି same pay scale for same work। ତ ମୁଁ ଏଇଟା ଏବେ ବୁଝିପାରୁନାହିଁ ସାର୍, ଯେତେବେଳେ ଆପଣଙ୍କର ସରକାର ଆସିଯାଇଛନ୍ତି ଆଉ ଆପଣମାନେ ଡିମାଣ୍ଡ ବି କରୁଥିଲେ କି OSSC, Odisha Staff Selection Commission, OSSSC, Subordinate Staff Selection Commission, ଯୋଉଥିରେ କି 70,000ରୁ ଅଧିକ ପୋଷ୍ଟ ଗୁଡାକ ଖାଲି ଅଛି ଆଣ୍ଡ ସେମାନେ ଆଉଟସୋର୍ସିଂ ରେ ଅଛନ୍ତି, ସର୍ଭିସ ପ୍ରୋଭାଇଡର ଆଉ ଆଉଟସୋର୍ସିଂ ସଂସ୍ଥା ଦ୍ୱାରା ନିଯୁକ୍ତି ପାଇଥିଲେ 2013 ପୂର୍ବରୁ, ସେମାନଙ୍କୁ ମଧ୍ୟ ଏବେ ମାନେ ଠିକା କର୍ମଚାରୀ ଭଳି ଯୋଉ ଦିଆଯାଉଛି ଦରମା, ତାଙ୍କୁ ସେମ୍ ସାଲାରୀ ଦିଆଯାଉ ନାହିଁ। ଆମେ ବୁଝିପାରୁନୁ କି ସରକାର ଆସିଲା ପରେ ଏପର୍ଯ୍ୟନ୍ତ କାହିଁକି ପଦକ୍ଷେପ ନେଇନାହାନ୍ତି, ଆଉଟସୋର୍ସିଂ ପିଲାଙ୍କୁ କାହିଁକି ରେଗୁଲାରାଇଜ କରିନାହାନ୍ତି। ଆଶା କରିବୁ କି ଆପଣ ବହୁତ ଜଲ୍ଦି ୟାର ନୋଟିଫିକେସନ ବାହାର କରନ୍ତୁ।